ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ଶୀଘ୍ର ବିସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲା ପୁରୁଣାକୋଟ ପଞ୍ଚାୟତର ଗୋପାଳପୁର ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ଶୀଘ୍ର ବିସ୍ଥାପନ କରାଯାଉଥିବାରୁ ଗୋପାଳପୁର ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଯେ ଯଥାଶୀଘ୍ର ଗ୍ରାମକୁ ବିସ୍ଥାପନ କରାଯାଉ। ବିସ୍ଥାପନମାନଙ୍କୁ କ୍ଷତିପୂରଣ ଅର୍ଥରାଶି ଯଥାଶୀଘ୍ର ଦେବାକୁ ମଧ୍ୟ ଅନୁରୋଧ କରିଥିଲେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ନମସ୍କାର, ମୁଁ ପୁରୁଣାକୋଟରୁ ଆସିଥିଲି। ମୋ ନାଁ ପଙ୍କଜିନୀ ବେହେରା। ଆସିଛୁ ଏଠିକି ଆସିଛୁ, ଆମର ଏଠି ସୁବିଧା କିଛି ନାହିଁ, ତାପରେ କର୍ମ ବି କିଛି ନାହିଁ। ଆଉ ତା ବୋଲି ସେଥିପାଇଁ ମୋ ସ୍ୱାମୀ ବି ବାହାରେ ରହିଛନ୍ତି, ପାଠ ପଢ଼ା ବି ଠିକ୍ରେ ଆଟେଣ୍ଡ ହେଇପାରୁନି ବୋଲି ମୋ ଛୁଆମାନେ ଦୁଇଟା ବି ରହିଛନ୍ତି ବାହାରେ। ସେଇଟା ପାଇଁ ଆମେ କହୁଛୁ ଏଠୁ ଆମକୁ କେମିତି ଉଠେଇ ଦିଅନ୍ତୁ, ଆମର ସୁବିଧା ଯେମିତି ଯେଉଁଠି ହେବ ସେଇଠି ଆମକୁ ସରକାର କେମିତି ସୁବିଧା ସୁଯୋଗ ଟିକେ କରିଦିଅନ୍ତୁ।
ଉଠେଇଦେଲା ପରେ କୁଆଡ଼େ ଯିବେ, କ'ଣ କରିବେ, ତାହା କିଛି ଆପଣଙ୍କୁ ପ୍ରଶାସନ ରାଶି କିଛି କୁହାଯାଇଛି?
ସେ କିଛି କହିନାହାନ୍ତି ଏମିତି, ସେ ଜଣେଇଛନ୍ତି, କହିବେ ବୋଲି କହିଛନ୍ତି। ହେଲେ ବି ଆମକୁ ସେ ଯେଉଁଠି ଆମକୁ କେମିତି ସୁବିଧା ଯେଉଁଠି ହେବ ସେଇଠି ଉଠେଇଲେ ଆମେ ବି ରାଜି ଅଛୁ। ଆଉ ସେ ଏଇ ସୁବିଧା ଆମର କିଛି ଏଇଟା ନାହିଁ ବୋଲିକିନା ସେଥିପାଇଁ ଆମେ ଆସିଛୁ ଗୋଟେ କମ୍ପ୍ଲେନ୍ ଦେବା।
ଆଜି କଲେକ୍ଟର
ଆମକୁ କାହିଁକିନା ବିରୋଧ କରୁଛନ୍ତି ଯେ ତୁମେ ଏଇଠୁ କାହିଁକି ଯିବ, ଯଦି ଆମେ ନ ଯିବୁ ଆମ ସୁବିଧା ତ କିଛି ବୁଝିଲନି, ତାହେଲେ ଆମେ ପଡ଼ିଥାଏ ନା କ'ଣ ଲାଭ? ସେଟା କିଛି ରୋଜଗାର ନାହିଁ କି କିଛି କୌଣସି ଇଏ ନାହିଁ। ସେଥିପାଇଁ ଆମ ଲୋକ, ମୋ ସ୍ୱାମୀ ଯାଇନା ବାହାରେ ଅଛନ୍ତି, ପାଠପଢ଼ା ଠିକ୍ ନାହିଁ, ଅନଲାଇନ୍ ନାହିଁ, କିଛି ନାହିଁ ବୋଲି ଛୁଆମାନେ ବି ଯାଇନା ବାହାରେ ଅଛନ୍ତି। ତାହେଲେ ଆମେ ରହିନା ତାହେଲେ କ'ଣ ଲାଭ? ତମେ ତ କିଛି ସୁବିଧା କରିଦେଲନି, କ'ଣ ପାଇଁ ଆମେ ଏଠି ପଡ଼ି ରହିବୁ? ସେଥିପାଇଁ ଆମେ ଗୋଟେ ଆସିଛୁ, ଆମର ଗୋଟେ ନିଷ୍ପତ୍ତି ଗୋଟେ ଯେ ଆମକୁ ଯେମିତି ସୁବିଧା କନା ସରକାର ଏମିତି ଅଲଗା ଆମକୁ ଦିଅନ୍ତୁ, ଏଠି ଆମେ ରହିପାରିବୁ।
ଅନନ୍ତ ବାସୁଦେବ ମହାନ୍ତି ଆଜ୍ଞା। ହଁ, କଲେକ୍ଟର ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମେ ସାତକୋଶିଆ ଅଭୟାରଣ୍ୟ ଭିତରେ ବାସିନ୍ଦା ସବୁ ଆସିଛୁ ବିଭିନ୍ନ ଗାଁରୁ, ଯେ ଆମକୁ ଜଣାଇବା ପାଇଁ ଯେ ଅଭୟାରଣ୍ୟ ଭିତରେ ଯେହେତୁ ଟାଇଗର ପ୍ରୋଜେକ୍ଟ ହେଉଛି, ତେଣୁ ସେଠି ଲୋକମାନଙ୍କର ବିଭିନ୍ନ ପ୍ରକାର ଜୀବନ ନିର୍ବାହ ଶୈଳୀ ବହୁତ ପରିବର୍ତ୍ତନ ହେଇଛି। ତେଣୁ ଲୋକ ସେଠି ଇନକମ୍ ରୋଜଗାରର ପନ୍ଥା ହରାଇଛନ୍ତି। ଲୋକଙ୍କର ସାମାଜିକ ଅବସ୍ଥା ବହୁତ ଖରାପ ଦିନକୁ ଦିନକୁ ହେଉଛି। ଏବଂ ଧରନ୍ତୁ ଗୋଟେ ହସ୍ପିଟାଲ ମେଡ଼ିକାଲ କେସ୍ରେ ରାତି ଅଧରେ ଆମ୍ବୁଲାନ୍ସଟେ ବି ପାଉନୁ, ବିଭିନ୍ନ ପ୍ରକାର ଗାଡ଼ି ବି ପାଉନୁ। ତେଣୁ ବିଭିନ୍ନ ସମୟରେ ଲୋକ ମୃତ୍ୟୁମୁଖରେ ବି ପଡ଼ୁଛନ୍ତି। ଏବଂ ଆମେ ଭାବୁଛୁ ଅଭୟାରଣ୍ୟ ଭିତରୁ ବାହାରକୁ ଆସିକି ଯଦି ସରକାର ଆମକୁ ଥଇଥାନ ବାହାର ଜାଗାରେ କରନ୍ତା, ତାହେଲେ ଲୋକ ଭଲ ସୁବିଧାରେ ରୁହନ୍ତେ, ଉପକାର ହେଇପାରନ୍ତେ। ତେଣୁ ସେଇ ବିଷୟରେ ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ।
ନାଇଁ, ଆପଣଙ୍କୁ ସେ ଲୋକ ଅଛନ୍ତି କହୁଛନ୍ତି ଆମର ସୁବିଧାରେ ଅଛୁ, ନ ଉଠେ ଚଳିବ।
ହଁ, କିଛି ଲୋକ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଜଙ୍ଗଲରୁ କିଛି ଇନକମ୍ କରୁଥିଲେ, ସେମାନେ ସୁବିଧାରେ ଅଛନ୍ତି। 10% ଲୋକ ସୁବିଧାରେ ଅଛନ୍ତି, ଇନକମ୍ କରୁଛନ୍ତି, ଇନକମ୍ ତାଙ୍କର ଅଛି। ଆଉ ବାକି 90% ଲୋକଙ୍କର ଇନକମ୍ ନାହିଁ, ଅଭାବରେ ଚଳୁଛନ୍ତି। ମାତ୍ର 5 କେଜି ଚାଉଳ ତାଙ୍କର ଇନକମ୍ ଅଛି। ଏମିତି ବି କିଛି ଲୋକ ଅଛନ୍ତି ଆମ ଅଭୟାରଣ୍ୟ ଭିତରେ ଯେଉଁମାନଙ୍କର କି 5 କେଜି ଚାଉଳ ନହେଲେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା, ଏତିକି ତାଙ୍କର ଇନକମ୍, ଆଉ କୌଣସି ଇନକମ୍ ନାହିଁ।
ସେଠୁ ଉଠେଇଦେଲା ପରେ ବି ଆପଣ ସେ ସରକାର ଠିକ୍ ମାନେ କୌଣସି ସୁବିଧା ଦେଉନାହିଁ, ତ ସେ ସମସ୍ୟା ଅଛି ନା ସେଥିରେ?
ନାଇଁ, ଉଠେଇଲା ପରେ ସରକାର ଦିଅନ୍ତୁ, ଯେଉଁ ଯାହା ତାଙ୍କର ଅଛି, ତାଙ୍କର SOP ଯାହା ଅଛି ସରକାରର ବିସ୍ଥାପନ ନୀତି ପାଇଁ, ସେଇ ବିସ୍ଥାପନରେ ସେଇ ଲୋକଙ୍କୁ ଥଇଥାନ କରାଯାଉ। ଏବଂ ସରକାର ମାନ୍ୟବର କଲେକ୍ଟର ମଧ୍ୟ ତାରକୁ ଦୃଷ୍ଟି ଦିଅନ୍ତୁ, ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ତାକୁ ଦୃଷ୍ଟି ଦିଅନ୍ତୁ। ଲୋକ ନୂଆ ଜାଗାକୁ ଆସିଲେ କେମିତି ଥଇଥାନ ହେବେ, ତାଙ୍କର ଜୀବନ ନିର୍ବାହ କରିପାରିବେ ଏବଂ ତାଙ୍କର ପିଲାମାନଙ୍କର ଭବିଷ୍ୟତ ଗଢ଼ିପାରିବେ, ସେଥିପାଇଁ ସରକାର ବି ଦୃଷ୍ଟି ଦେବା ପାଇଁ ଆମେ ନିବେଦନ କରୁଛୁ।
କ'ଣ ଚାହୁଁଛନ୍ତି ଆପଣ? ଶୀଘ୍ର ବିସ୍ଥାପିତ କରିଦେଲେ ଭଲ ନା କିଛି ଦିନ ବିଳମ୍ବ ବି ହେଲେ ଚଳିବ?
ନାଇଁ, ବିସ୍ଥାପନ ତ ଯଦି ଯିବୁ ତାହେଲେ ଆଉ ବିଳମ୍ବ କ'ଣ ପାଇଁ? ବିଳମ୍ବର ଇଏ ନାହିଁ। ତେଣୁ ଲୋକଙ୍କୁ ଉଚିତ ଥଇଥାନ କରାଯାଉ। ଏବଂ ସେଇଟା ଯେଉଁ ସରକାର 18 ବର୍ଷରୁ ଯେଉଁ ଫ୍ୟାମିଲି ପ୍ୟାକେଜ୍ ଦେଉଛି, 18 ବର୍ଷ ବଦଳରେ ତାକୁ 10 ବର୍ଷରୁ ଉପରକୁ ଫ୍ୟାମିଲି ପ୍ୟାକେଜ୍ ଦିଆଯାଉ, ଯାହାହେଲେ ବହୁତ ଲୋକ କଭରେଜ ହେଇପାରିବେ ଏବଂ ବହୁତ ଲୋକ କଭରେଜ ହେଇପାରିବେ। ଏବଂ ଘରର ଯେଉଁ ପଇସା ଦିଆଯାଉନି, ଘର ତିଆରି କରିଥିବା ଘର ଲୋକ କିଛି ପଇସା ଜୀବନ ସାରା ଯାହା ଇନକମ୍ କଲେ ସେଥିରେ ଘର ଗୋଟେ ଗୋଟେ କରିଥିଲେ, ସେ ଯଦି ପଇସା ଦିଆ ନଯିବ ସେଥିରେ ଲୋକ ହାମ୍ପର ହେବେ। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଘର ପାଇଁ ବି କିଛି ଟଙ୍କା ଦିଆଯାଉ।